ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାରେ ସାମିଲ ଗ୍ରାମରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଶୁଦ୍ଧ ପାନୀୟ ଜଳ, ସ୍ୱଚ୍ଛତା, ଆଲୋକୀକରଣ ଭଳି 10 ଗୋଟି ସୁବିଧା ଗ୍ରାମରେ ଯୋଗାଇ ଦିଆଯିବ, ଯାହାଫଳରେ ଗ୍ରାମରେ ରହି ମଧ୍ୟ ସହରର ସୁବିଧା ଗ୍ରାମବାସୀ ପାଇପାରିବେ। ଭରଣ୍ଡିପାରାର ବିକାଶ ପାଇଁ 2019-20 ମସିହାରେ ବିଧିବଦ୍ଧ ଭାବେ ଗ୍ରାମକୁ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଭାବେ ଚିହ୍ନଟ କରାଯାଇ ସ୍ଥାନୀୟ ସାଂସଦ ଓ ବିଧାୟକଙ୍କ ଉପସ୍ଥିତିରେ ଉଦ୍ଘାଟନ ହେଲା। 18 ଲକ୍ଷ ଟଙ୍କା ବ୍ୟୟରେ ଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ସହ ଗୋଷ୍ଠୀ ପାଇଖାନା ନିର୍ମାଣ କାର୍ଯ୍ୟ ଆରମ୍ଭ। କିନ୍ତୁ ଆଜି ଯାଏ ଅଧାପନ୍ତରିଆ ହୋଇ ପଡ଼ି ରହିଛି କାର୍ଯ୍ୟ। ଗ୍ରାମରେ ଆଜି ପର୍ଯ୍ୟନ୍ତ ଶୁଦ୍ଧ ପାନୀୟ ଜଳ ପାଇପାରି ନାହାନ୍ତି ଗ୍ରାମବାସୀ। ଗ୍ରାମରେ ମଧ୍ୟ ଅଧିକାଂଶ କଚ୍ଚା ରାସ୍ତା, ବର୍ଷା ଦିନରେ କାଦୁଅ ପଚପଚ ହେଉଛି ଏବଂ ଆଲୋକୀକରଣର ବ୍ୟବସ୍ଥା ହୋଇପାରିନି। ଗ୍ରାମୀଣ ବିକାଶରେ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ଅଧା ହୋଇ ରହିଛି। ଏ ସମ୍ପର୍କରେ ଗ୍ରାମବାସୀ ପ୍ରଶାସନିକ ଅଧିକାରୀଙ୍କ ସହ ବାରମ୍ବାର ଆଲୋଚନା କରିଥିଲେ ମଧ୍ୟ କାର୍ଯ୍ୟଫଳ ଶୂନ। ଏନେଇ ଗ୍ରାମର ସମସ୍ୟାକୁ ପ୍ରଶାସନ ଶୀଘ୍ର ସମାଧାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଆମର ଗାଁ ଗଲା 4 ବର୍ଷ ହେଲା ଆଦର୍ଶ ଗାଁ ହିସାବରେ ନିୟମିତ ହେଇଛି। ଆଉ ଆଦର୍ଶ ଗାଁ ବୋଲିକିନା ଆମର ଗାଁକୁ MLA ଆସିଥିଲେ, MP ଆସିଥିଲେ, ଆଉ ସମସ୍ତେ ଆସିକିନା ଆମର ଗାଁରେ ମିଟିଂ କରାହେଲା। ମିଟିଂରେ ମଧ୍ୟ ଆଦର୍ଶ ଗାଁ ଉଦ୍ଘାଟିତ ହେଇଛି। ଆଜି ଆଦର୍ଶ ଗାଁ ବୋଲିକିନା ଆମର ଗାଁକୁ ଦେଖିଲେ କୌଣସି କାମ ହେଇନାହିଁ। ଆଉ କାମ ହେଇଛି କେବଳ ଲାଟ୍ରିନ୍ ଗୋଟେ ହେଇଛି ଆଉ ପାଣି ଟାଙ୍କି ହେଇଛି। ସେଠି ମଧ୍ୟ କିଛି ପାଣିର ବ୍ୟବସ୍ଥା ନାହିଁ କି ପାଣି ଟାଙ୍କିର ଇଏ ଆମର ଫିଲ୍ଟର ପାଣି ବୋଲିକିନା ଉଦ୍ଘାଟନ କରିଥିଲେ, ସେ ଫିଲ୍ଟର ପାଣିର କିଛି ଗୋଟେ ହିସାବ ନାହିଁ। ତେଣୁକରି ଆମେମାନେ ବେଶୀ ଅସୁବିଧା ହେଉଛୁ। ରାସ୍ତା ହେବା କଥା, ରାସ୍ତା ପାଇଁ ମଧ୍ୟ କହିଥିଲେ ମିଟିଂରେ। ବିଜୁ ପକ୍କା ଘର ପାଇବା ପାଇଁ ମିଟିଂରେ ଉଦ୍ଘାଟିତ ହେଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ କହିଥିଲେ। ତାପରେ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା କଥା, ସେଟା ମଧ୍ୟ ପାଇପାରୁନାହାନ୍ତି। ଆଉ ବିଜୁ ପକ୍କା ଘର ପାଇବା କଥା, ବିଜୁ ପକ୍କା ଘର ପାଇପାରୁନାହାନ୍ତି। ଆଉ ରାସ୍ତା ହେବା କଥା, ରାସ୍ତା ହେଇନାହିଁ। ଷ୍ଟ୍ରିଟ୍ ଲାଇଟ୍ ଲାଗବା କଥା, ଷ୍ଟ୍ରିଟ୍ ଲାଇଟ୍ ଲାଗିନାହିଁ। କେବଳ ଗୋଟେ ପଞ୍ଚାୟତ ତରଫରୁ ଗୋଟିଏ ଏକା ରାସ୍ତା ହେଇଛି, ଆଉ କୌଣସି କାମ ହେଇନାହିଁ। ସ୍କୁଲ ହେବା କଥା, ସ୍କୁଲ ହେଇନାହିଁ। ଅଙ୍ଗନବାଡ଼ି ହେବା କଥା, ଅଙ୍ଗନବାଡ଼ି ହେଇନାହିଁ। ଆଜିକୁ ବର୍ଷା ବେଲେ ଆମର ଛୁଆ ପିଲାମାନେ 1 କିଲୋମିଟର ଅଙ୍ଗନବାଡ଼ି ଯାଉଛନ୍ତି। ବର୍ଷାରେ କାଦୁଅରେ ନାଇକି ପଡ଼ି ଯାଇକିନା ନାଇକି ତାଙ୍କ ଡ୍ରେସ୍ ପଟା ଖରାପ ହେଇଯାଉଛି। ସ୍କୁଲ ଯିବା ପାଇଁ ବୋଲେ ଏଇଠିରୁ 2 କିଲୋମିଟର ଯାଉଛନ୍ତି ଛୋଟ ଛୁଆମାନେ। ରାସ୍ତା ନାହିଁ ଯିବା ପାଇଁ, ଚାଲି ଯାଉଛନ୍ତି। ଛୋଟ ଇଏ ଜମି ଭିତରଠୁ ଇଏ ହେଇକିନା ହିରିରୁ ଯାଉଛନ୍ତି ସ୍କୁଲକୁ ପଢ଼ବା ପାଇଁ। ଆମର ଗାଁରେ ସ୍କୁଲ ହେବା କଥା, କମ୍ୟୁନିଟି ସେଣ୍ଟର ହେବା କଥା, ସେଇଟା ମାନେ ହେବ ବୋଲିକିନା କହିଲେ। ନେତା ଆସିକିନା କହିଲେ, ମନ୍ତ୍ରୀ ଆସିକିନା କହିଲେ। ଆଉ ଦୁଇ ତିନି ଥର ମିଟିଂ ହେଲା। ଆମେ ମଧ୍ୟ କହୁଛୁ, ହେଲେ କ'ଣ ଆମ ଗାଁରେ ଆଦର୍ଶ ଗାଁ ଆପଣ ଉଦ୍ଘାଟିତ କଲେ, କିଛି ଗୋଟେ କାମ ହେଉନାହିଁ ବୋଲିକିନା ଆମେ କହିଲାରୁ, ନାଇଁ ହେବ, ଫଣ୍ଡରୁ ପଇସା ଆସିନାହିଁ, ଫଣ୍ଡରୁ ପଇସା ଆଇଲେ ଆମେ କରବା ବୋଲିକିନା ଏପର୍ଯ୍ୟନ୍ତ ମଧ୍ୟ କିଛି ମିଟିଂ କରିଥିଲେ। BDO ଆସିଲା, ଜେଇ ଆସିଥିଲା, ତାପରେ MLA ଆସିଥିଲେ, ମନ୍ତ୍ରୀ ଆସିଥିଲେ। ପ୍ରକାଶ ମାଝୀ ଦୁଇଥର ଆସିକିନା ଦେଖିକିନା ଗଲେ। ଇଏ କାମ ହେବ, ଜଲ୍ଦି ହେବ, ଜଲ୍ଦି ହେବ ବୋଲିକିନା କହିଲେ, ହେଲେ ମଧ୍ୟ କାମ ହେଉନାହିଁ।
ଆମର ଗାଁକୁ ଆଜ୍ଞା ଆଦର୍ଶ ଗାଁ ବୋଲି କହିଲେ, ଆରି ଗୋଟେ ପାଣି ଟାଙ୍କି ହେଇଛି ଆର୍ ଲାଟ୍ରିନ୍ ହେଇଛି। ସେଠି ପାଣି ନାହିଁ, କିଛି ନାହିଁ, କିଛି କାମକୁ ଦେଉନାହିଁ। ଗୋଟେ ବର୍ଷ ହେଇଗଲା, ଆମର ଅସୁବିଧା ହେଇଛି। ଲାଟ୍ରିନ୍ ବନାଇ କରି କିଛି ଲାଭ ନାହିଁ, କିଛି ବି କାମ ଦେଉନାହିଁ। ଏଇ MLA MP ମାନେ ତ ସବୁ ଆସିକରି ମିଟିଂ କରଲେ ଆର୍ ଆଦର୍ଶ ଗାଁ ବୋଲିକରି ଆମକୁ କହିଲେ। ସେଠି ଗୋଟେ ଆମେ ଜାଣବାର ନାହିଁ, କିଛି ହେଲା କେମିତି କରଲେ ବୋଲିକରି ଆମେ କିଛି ଜାଣିପାରୁନୁ। କିଛି ହେଇନାହିଁ, ଖାଲି ରାସ୍ତା ନାହିଁ କି କିଛି ନାହିଁ, ଖାଲି ଲାଟ୍ରିନ୍ ଗୋଟେ ବନାଇ ଦେଇଛନ୍ତି, ବାଥରୁମ୍ ଲାଟ୍ରିନ୍, ପାଣି ନାହିଁ, କିଛି ନାହିଁ ସେଠି। ଆର୍ ଟାଙ୍କି, ଖାଲି ଟାଙ୍କି ଗୋଟେ ରହିଯାଇଛି। ଗୋଟେ ବର୍ଷ ହେଲାଣି, ଗୋଟେ ବର୍ଷ ହେଲା, କିଛି କାମ ଦେଉନାହିଁ।
ଝରିଗାଁରୁ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, କାମୟାବ ଟିଭି।